ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବାୟ ନମଃ, ପିତାମାତାୟ ନମଃ। ଆଜ୍ଞା, ଆମେ ଏବେ ସମସ୍ତେ ଜାଣିଛେ କି ଦେବାଦେବୀଙ୍କ ପାଖରେ, ଭଗବାନ ପାଖରେ, ମନ୍ଦିରରେ ଭୋଗ ଲଗାଉଛେ, ଭୋଗ କରୁଛେ, ପିଆଜ ରସୁଣ କାହିଁ କରୁନେ? ପିଆଜ ରସୁଣ କ'ଣ, ତାର ଉତ୍ପତ୍ତି କେଉଁଠୁ, ଆମେ ସେଇଟା ଜାଣିବା। ଯଦି ଜାଣିବା, ଆମକୁ ଯିବାକୁ ପଡ଼ିବ ସତ୍ୟଯୁଗକୁ। ସତ୍ୟଯୁଗକୁ ଯିବା, ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଦ୍ୱିତୀୟ ଅବତାର କଶ୍ୟପ, ସେ ଅବତାରକୁ ଯିବା, ସମୁଦ୍ର ମନ୍ଥନ ସମୟକୁ ଯିବା, ତ ଜାଣିବା ପିଆଜ ରସୁଣ କ'ଣ, ଆଉ ସିଏ କାହିଁକି ଦେବାଦେବୀ ତାଙ୍କୁ ଗ୍ରହଣ କରନ୍ତି ନାହିଁ। ଆମିଷ ଗ୍ରହଣ କରୁଛନ୍ତି ସତେ, କିନ୍ତୁ ପିଆଜ ରସୁଣକୁ ଗ୍ରହଣ କରୁନାହାନ୍ତି। ଆଜ୍ଞା, ସତ୍ୟଯୁଗରେ ଯେତେବେଳେ ଭଗବାନ ମତ୍ସ୍ୟ ଅବତାର ନେଇଥିଲେ, ଗୋଟେ ରାକ୍ଷସକୁ ବଧ କରିଥିଲେ, ଅସୁରକୁ ବଧ କରିଥିଲେ ହାଗ୍ରୀବକି। ହାଗ୍ରୀବ ବଧ କଲା ପରେ ତାଙ୍କର ଆହୁରି ସେନାମାନେ ଥିଲେ, କାଲକେତୁ, ଅନ୍ୟ ଅନ୍ୟ ଏକ ବହୁତ ରାକ୍ଷସ ଗଣ ଥିଲେ। ତ କାଲକେତୁ ସିଏ ରାଜା ହାଗ୍ରୀବ ମଲା ପରେ କହିଲେ, ମୁଁ ରାଜା ହେବି ଆଉ ତାକୁ ସବୁ ସମ୍ଭାଳିବି, ସେ ରାଜ ସବୁ ମୁଁ ସମ୍ଭାଳିବି, ରାଜସେନାକୁ ମୁଁ ନେଇ ଚଳେଇବି। ତ କାଲକେତୁ ଚଳେଇଥିଲେ, ସେ ରାଗି ଯାଇ ଦେବତାଙ୍କ ଉପରେ ଆକ୍ରମଣ କରିଥିଲେ, ଇନ୍ଦ୍ର ରାଜାମାନଙ୍କ ଉପରେ ଆକ୍ରମଣ କରିଥିଲେ। ଇନ୍ଦ୍ର ରାଜା ତାଙ୍କୁ ପରାସ୍ତ କରିଥିଲେ, ବାର ବାର ପରାସ୍ତ କଲେ। ବାର ବାର ପରାସ୍ତ କଲା ପରେ ସେ ଫେରିଥିଲେ ତାଙ୍କର ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ। ତ ଶୁକ୍ରାଚାର୍ଯ୍ୟ ତାଙ୍କୁ କହିଥିଲେ କି କାଲକେତୁ, ତମେ ମୋ ଶିଷ୍ୟ, ମୋତେ ନ ପଚାରି, ମୋ ସହିତ କିଛି କଥାବାର୍ତ୍ତା ନ ହେଇକି ତମେ ଡାଇରେକ୍ଟ ଯାଇକି ଯୁଦ୍ଧ କରିଦେଲ, ବାର ବାର ପରାସ୍ତ ହେଲ, ଗୁରୁଙ୍କ ଆଜ୍ଞା ନେଲନି। ତ ଗୁରୁ ଆଜ୍ଞା ନିଅ, ଗୁରୁଙ୍କ କଥା ମାନ, ତମ ବିଜୟ ନିଶ୍ଚୟ ହେବ। ତ ମୁଁ କହିବା ଯାଏ ତମେ ଅପେକ୍ଷା କର, ମୁଁ ଯେବେ କହିବି ଯୁଦ୍ଧ କରିବା ପାଇଁ ତମେ କରିବ। ତ ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ମୁଁ ଯିବି ମହାଦେବଙ୍କ ପାଖକୁ, ଦେବଦେବ ମହାଦେବଙ୍କ ପାଖକୁ ଯିବି, ସଞ୍ଜୀବନୀ ମନ୍ତ୍ର ଆଣିବି, ଯାହାକି ତମେ ଯଦି ସମସ୍ତେ ମୃତ୍ୟୁବରଣକୁ ଚାଲିଯାଅ, ମୁଁ ତମକୁ ଜୀବିତ କରିଦେବି। ମହାଦେବ ପାଖକୁ ସେ ବି ଯାଇଥିଲେ, ଶୁକ୍ରାଚାର୍ଯ୍ୟ ବି ଯାଇଥିଲେ, ଇନ୍ଦ୍ର ରାଜା ଶୁଣିକି ଇନ୍ଦ୍ର ରାଜା ବି ଯାଇଥିଲେ। ତ ମହାଦେବ ଦୁଇ ଜଣଙ୍କ ଭିତରୁ କାହାକୁ ଜଣକୁ ହେଲେ ଦେଇନଥିଲେ। ସିଏ ଗୋଟେ ପରାମର୍ଶ ଦେଇଥିଲେ, ଗୋଟେ ଯୋଗ ଦେଇଥିଲେ, ଯିଏ ଆମ ପୃଥିବୀର ଏଇ ଧରତୀର ଗୋଟେ ବର୍ଷ ଗୋଟେ ବରଗଛର ଓଲଟା ଲଟକି ରହିବ, ଆଉ ସେଇ ବରଗଛର ପତ୍ର ଧୂଆଁକୁ ପିଇକି ପୁରା ସାରା ବର୍ଷ ରହିପାରିବ, ତ ସେଇଆକୁ ହିଁ ସଞ୍ଜୀବନୀ ମନ୍ତ୍ର ଦିଆଯିବ। ତ ଯେତେବେଳେ ଇନ୍ଦ୍ର ରାଜାଙ୍କୁ ପଚରାଗଲା, ଇନ୍ଦ୍ର ରାଜା କହିଲେ, ଆଜ୍ଞା, ଏଇଟା ମୋ ପାଇଁ ସମ୍ଭବ ନୁହଁ, ମୁଁ କରିପାରିବି ନାହିଁ। ଶୁକ୍ରାଚାର୍ଯ୍ୟ କହିଥିଲେ କି ପ୍ରଭୁ, ମୋତେ ଆଜ୍ଞା ଦିଅନ୍ତୁ, ମୁଁ କେଉଁ ଦିନଠୁ ଆରମ୍ଭ କରିବି। ତ ଇନ୍ଦ୍ର ରାଜା ମନରେ ଏହା ଭାବି ନେଇଥିଲେ ଯେ ତ ଗୋଟେ ବର୍ଷ ଓଲଟା ରହି କିଛି ଖାଇ ନ ପିଇ ଧୂଆଁ ପିଇ କିଏ ବଞ୍ଚିପାରିବ? ତ ସେ ଅଚିନ୍ତାରେ ନିଜ ସ୍ୱର୍ଗକୁ ପଳେଇ ଯାଇଥିଲେ, ରାଜସିଂହାସନରେ ପୁରା ରାଜଭୋଗରେ ହଜି ଯାଇଥିଲେ। ତ ଶୁକ୍ରାଚାର୍ଯ୍ୟ ଏଠି ସେ ତାଙ୍କର ତପ ବଳରେ ଓଲଟା ଲଟକି ରହିଲେ, ସେଇ ଗଛର ଧୂଆଁ ପିଇ ଚାଲିଲେ। ତ ସିଏ ଯେଉଁ କଷ୍ଟରେ ଥିଲେ, କାଳେ ମହାଦେବ ଖୁସି ବରଦାନ ଦେଇଦେବେ, ଇନ୍ଦ୍ରରାଜଙ୍କର ଝିଅ ଯାଇକି ସେ ତପସ୍ୟା ଭଙ୍ଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅସଫଳ ଥିଲେ। ସେଇ କ୍ଷଣକେ ସାଙ୍ଗେ ସାଙ୍ଗେ ସେ ଯେଉଁ କଷ୍ଟ ଶୁକ୍ରାଚାର୍ଯ୍ୟ ଭୋଗିଲେ, ହର ହର ମହାଦେବ ଶିବଶଙ୍କର ବି ସହିପାରିଲେନି। ତାଙ୍କୁ ପ୍ରକଟ ହେଇକି ସଞ୍ଜୀବନୀ ମନ୍ତ୍ର ଦେଲେ। ଯେତେବେଳେ ସଞ୍ଜୀବନୀ ମନ୍ତ୍ର ପାଇଗଲେ, ସେତିକିବେଳେ ସେ କହିଲେ, କାଲକେତୁ, ତମେ ଯାଅ, ଏବେ ଇନ୍ଦ୍ର ରାଜାଙ୍କ ଉପରେ ଆକ୍ରମଣ କର ଆଉ ଯୁଦ୍ଧ ଘୋଷଣା କର। ଯୁଦ୍ଧ ଚାଲିଲା, ଦେବଗଣ ପରାସ୍ତ ହେଲେ, ଅସୁରଗଣ ଜିତିଲେ। କେବଳ ଏଇ ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଯୋଗୁଁ ସେ ପୁଣି ଜୀବିତ ହୋଇ ଉଠିଲେ, ତାଙ୍କର ମରଣ ହେଲା ନାହିଁ। ତ ଚିନ୍ତାରେ ପଡ଼ିଲେ ଦେବଗଣ। ଇନ୍ଦ୍ର ରାଜା ତ୍ରାହିମାମ ତ୍ରାହିମାମ କହି ପହଞ୍ଚିଗଲେ ଶ୍ରୀହରି ବିଷ୍ଣୁଙ୍କ ପାଖରେ। ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁ ତାଙ୍କୁ ଗୋଟେ ଉପାୟ ଦେଲେ। ଆର ଉପାୟ ଆଉ କିଛି ନାହିଁ, କେବଳ ଗୋଟିଏ ଉପାୟ, ଅମୃତ। ଅମୃତ ପାନ କରି ଅମର ହେଇଗଲେ ଆଉ ସଞ୍ଜୀବନୀ କିଛି କାମ ଦେବ ନାହିଁ। ଆଉ ଯଦି ତମେ ଅମୃତ ପାଇବାକୁ ଚାହଁ, ତାହେଲେ ସମୁଦ୍ର ମନ୍ଥନ କରିବାକୁ ପଡ଼ିବ। ସମୁଦ୍ର ମନ୍ଥନ କେବଳ ଜଣକ ଭିତରେ ସମ୍ଭବ ନୁହଁ, ଦୁଇ ଜଣ ଦରକାର। ସିଏ ହେଲେ ଦେବଗଣ, ଅସୁରଗଣ। ଦୁଇ ଜଣ ନହେଲେ ଏ ସମ୍ଭବ ନୁହେଁ। ତ ଅସୁରଗଣକୁ ମନେଇକି ଆଣିବା ଦାୟିତ୍ୱ ରହିଲା ଇନ୍ଦ୍ରରାଜାଙ୍କ ଉପରେ। ଇନ୍ଦ୍ରରାଜା ଅସୁରମାନଙ୍କୁ ମନେଇଲେ।
ସମୁଦ୍ର ମନ୍ଥନ ହେଲା, ସ୍ୱୟଂ ଭଗବାନ କଶ୍ୟପରୁ ଅବତାର ନେଲେ। ସମୁଦ୍ର ମନ୍ଥନ ହେଲା ପରେ ଅମୃତ ବାହାରିଛି, ମାତା ଲକ୍ଷ୍ମୀ ବାହାରିଛନ୍ତି, କାଲକୋଟ ବିଷ ବି ବାହାରିଛି, ଐରାବତ ବି ବାହାରିଛନ୍ତି। କିନ୍ତୁ ମେନ୍ ଉଦ୍ଦେଶ୍ୟ ଥିଲା କିଏ? କି ଅମୃତ। ଏ ଅମୃତକୁ ଜଗିବା ପାଇଁ କାଳେ ଛଳନା କରି ଦେବତାମାନେ ନେଇଯିବେ, ତ ଶୁକ୍ରାଚାର୍ଯ୍ୟ ନିଜେ ତାଙ୍କର ଗୋଟେ ଶିଷ୍ୟକୁ ଡାକିଥିଲେ, ସ୍ମରଣ କରିଥିଲେ। ତାଙ୍କ ନାଁ ହେଲା ସ୍ୱରଭାନୁ। ତମେ ଅମୃତ ଉପରେ ଧ୍ୟାନ ଦେବ, ଯେମିତି ଦେବତାମାନେ ଛଳନା କରିପାରିବେ ନାହିଁ। ତ ସମୁଦ୍ର ମନ୍ଥନ ହେଲା ପରେ ଯେତେବେଳେ ଅମୃତ ବାହାରିଛି, ସ୍ୱରଭାନୁ ନିଜେ ନେଇକି ପଳେଇଲେ ସେ ଜାଗାରୁ ଛଡ଼େଇକି ଦେବତାମାନଙ୍କଠୁ ନେଇ ପଳେଇଲେ ସତ, କିନ୍ତୁ ସେ ପର୍ଯ୍ୟନ୍ତ ଅମୃତ ପାନ କରିନାହାନ୍ତି। ସ୍ୱୟଂ ଭଗବାନ ନାରାୟଣ ଗଲେ ମୋହିନୀ ରୂପରେ, ଅମୃତ ବଣ୍ଟନ କଲେ। କହିଲେ ତମେ ଦେବତାମାନେ ଆଉ ଅସୁରମାନେ, ତମେ ଦୁଇ ଜଣଙ୍କର ଫଳ ହିଁ ଅମୃତ, ତ ଦୁଇ ଜଣ ବାଣ୍ଟିକି ଖାଅ, ତ ମୋତେ ଦିଅ, ମୁଁ ଦୁଇ ଭାଗ କରି ବାଣ୍ଟି ଦେବି। ତ ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁ ଲକ୍ଷ୍ମୀପତି ନିଜେ ନାରୀ ରୂପରେ ମୋହିନୀ ରୂପରେ ଅମୃତ ବଣ୍ଟନ କଲେ। ଆଗ ଦେବତାଙ୍କଠୁ ଆରମ୍ଭ କଲେ। ଦେବତାଙ୍କ ଭିତରେ ଆରମ୍ଭ କଲା ପରେ ସ୍ୱରଭାନୁ ନିଜେ ଚାଲାକ ପଡ଼ିକି ଦେବତାଗଣ ସହିତ ମିଶି ଯାଇଥିଲା, କାଳେ ଛଳନା କରିଦେବେ ବୋଲି ମିଶି ଯାଇଥିଲା, ଆଉ ସିଏ ବି ଅମୃତ ପାନ କରିଦେଇଥିଲା। ତାହା ଜାଣିଥିଲେ କିଏ? ଚନ୍ଦ୍ରଦେବ। ସିଏ ଚନ୍ଦ୍ରଦେବଙ୍କ ସାଇଡ଼ରେ ଥିଲେ। ତ ଚନ୍ଦ୍ରଦେବ ଯେତେବେଳେ କହିଲେ, ପ୍ରଭୁ ଇଏ ତ ଆମ ଦେବତା ଗଣ ନୁହଁ, ଇଏ ଅସୁର ସ୍ୱରଭାନୁ। ତ ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁ ରାଗିଯାଇ ନିଜ ଅବତାରରେ ଆସିଥିଲେ, ରୂପରେ ଆସିଥିଲେ, ଆଉ ସୁଦର୍ଶନ ଚକ୍ରରେ ସ୍ୱରଭାନୁ ବେକ କାଟି ଦେଇଥିଲେ। ତାହେଲେ କାଟିଦେବା ସମୟରେ ତାଙ୍କ ଶରୀରରୁ और ବେକରୁ ଯେଉଁ ରକ୍ତ ବୁନ୍ଦା ତଳେ ଆସି ପଡ଼ିଥିଲା, ସେଇ ରକ୍ତ ବୁନ୍ଦାରୁ ଦୁଇଟି ଗଛ ଜାତ ହେଲା। ଗୋଟେ ହେଲା ପିଆଜ ଗଛ, ଆଉ ଗୋଟେ ହେଲା ରସୁଣ ଗଛ। ପିଆଜ ଆଉ ରସୁଣ ଇଏ ଦୁଇଟା ଜିନିଷ ଆଜ୍ଞା, ଯଦି ଆପଣ ଆଗରେ କଟାଯାଏ ବି ଖାଏଯାଏ, ଗନ୍ଧ ଛାଡ଼ିବ, ଖାଇଲେ ପାଟି ଗନ୍ଧେଇବ। ଆଉ ଯେତେକ ପନିପରିବା ଅଛି ମୁହଁ ଗନ୍ଧେଇବନି, କାହିଁକି ନା ଇଏ ଅସୁର ରକ୍ତରୁ ତିଆରି ନୁହଁ କି ଅସୁର ଏଠି ବାସ କରୁନି। ପିଆଜ ଆଉ ରସୁଣ ଆଦେହରେ ଅସୁରର ବାସ। ଆମିଷ, ମାଛ, ମାଉଁସ, ଅଣ୍ଡା ଇଏ ସବୁ ରାକ୍ଷସଙ୍କର ଭୋଜନ, କିନ୍ତୁ ରାକ୍ଷସଙ୍କର ବାସ ନୁହେଁ। ପିଆଜ ରସୁଣ ଅସୁରର ବାସ। ଆମେ ପିଆଜ ରସୁଣ ଖାଉଛେ ତ ଅସୁରଙ୍କୁ ଖାଉଛେ। ଆମିଷରେ ଆଉ ପିଆଜ ରସୁଣରେ ରାଜସିକ ଓ ତାମସିକ ଶକ୍ତି ଅଛି, ଯାହାକି କାମ ଶକ୍ତି ବଢ଼ାଏ, ହିଂସା କ୍ରୋଧ ବଢ଼ାଏ, ଅହଙ୍କାର ବଢ଼ାଏ। ସ୍ୱସ୍ତିକ ଭୋଜନରେ ଏହା ନାହିଁ। ସ୍ୱସ୍ତିକ ଭୋଜନ କହିଲେ ଭାତ, ଡାଲି, ପନିପରିବା, ଇଏ ହେଲା ସ୍ୱସ୍ତିକ। ତ ସ୍ୱୟଂ ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି ତ ପିଆଜ ରସୁଣ ସୃଷ୍ଟି କରିନାହାନ୍ତି। ସୃଷ୍ଟି କରିଛନ୍ତି କ'ଣ? ମାଛ ମାଂସ ଏସବୁ ସୃଷ୍ଟି କରିଛନ୍ତି। ତ ଆମେ ଆମିଷ ଖାଇପାରିବା, ମାଛ ମାଂସ ଖାଇପାରିବା, ଅଣ୍ଡା ଖାଇପାରିବା, କିନ୍ତୁ ପିଆଜ ରସୁଣ ଖାଇପାରିବାନି। ଯଦି ଆମେ ଖାଇବା ତ ଆମେ ରାକ୍ଷସ ଭୋଜନ କରିବା। ଏ କଳି ଯୁଗରେ ଗୋଟେ ରାକ୍ଷସ ଏବେ ଜୀବିତ। ଯେଉଁ ଭଗବାନ ରାକ୍ଷସମାନଙ୍କୁ ବଧ କରିଛନ୍ତି କେବଳ ମାନବକୁ ରକ୍ଷା କରିବା ପାଇଁ, ଏଇନେ ସେ ଗୋଟେ ରାକ୍ଷସ ଏ ମଣିଷ ଦେହରେ ହିଁ ଅଛି, ତ ସେ ମାରିବେ କେମିତି? ତ ଏଇଟା ସେ ଆମ ଉପରେ ହିଁ ଛାଡ଼ି ଦେଇଛନ୍ତି କି ତମେ ନିଜେ ହିଁ ନିଜେ ଚାହିଁଲେ ଏ ଅସୁରକୁ ତମେ ମାରି ହିଁ ପାରିବ, ତମେ ହିଁ ମାରିପାରିବ, ତମ ହାତରେ ଅଛି, ତମେ ମାରିଦିଅ, ଆ ପାଇଁ ମୋର କିଛି ଲୋଡ଼ା ନାହିଁ। ଯଦି ଆମେ ପିଆଜ ରସୁଣ ହିଁ ଛାଡ଼ିଦେବା, ଏ ଅସୁର ଅଟୋମେଟିକ୍ ମରିଯିବ, ଆପେ ଆପେ ମରିଯିବ। ଆଉ ସିଏ ଅସୁର ହେଉଛି ମୁଁ ବୋଲି ଯେଉଁ ଅସୁର ଏବେ ଅଛି ସମସ୍ତଙ୍କ ଭିତରେ, ଯେତକ ମାନବ ଭିତରେ ସମସ୍ତଙ୍କ ଭିତରେ ଅଛି। କିନ୍ତୁ ଆମେ ସତ୍ୟ ଯୁଗକୁ ଯିବା, ତ୍ରେତୟା ଯୁଗକୁ ଯିବା, ତ ସେ ଯୁଗରେ ମଣିଷ ପିଆଜ ରସୁଣ ଖାଉନଥିଲେ, ଭଲେ ଆଇଁଷ ଖାଉଥିଲେ, ଆମିଷ ଖାଉଥିଲେ, କିନ୍ତୁ ପିଆଜ ରସୁଣ ଖାଉନଥିଲେ। କିନ୍ତୁ ଏବେ କଳି ଯୁଗରେ ଆମେ ଆମିଷ ଛାଡ଼ି ଦେଉଛେ ପଛକେ ପିଆଜ ରସୁଣ ଛାଡ଼ି ପାରୁନେ। ତ ଏଥିପାଇଁ ଦେବାଦେବୀମାନେ ପିଆଜ ରସୁଣକୁ ଗ୍ରହଣ କରନ୍ତି ନାହିଁ କି ଭୋଗ ଲାଗେ ନାହିଁ। ତ ଆମେ ବି ପିଆଜ ରସୁଣଠୁ ଟିକେ ଦୂରେଇ ରହିବା। ଭଲେ ଆମିଷ ଖାଇପାରିବା, ଆମିଷ ଖାଆନ୍ତୁ, କାହିଁକିନା ରାଜା ମହାରାଜା ବଣକୁ ଯାଆନ୍ତି, ଶିକାର କରନ୍ତି, ବନ୍ୟ ପଶୁପକ୍ଷୀ ଶିକାର କରନ୍ତି, ଖାଆନ୍ତି। ଆମେ ବି ଆମିଷ ଖାଇପାରିବା, କିନ୍ତୁ ପିଆଜ ରସୁଣକୁ ଖାଇପାରିବାନି। ଯଦି ଖାଇବା, ଆମ ଭିତରେ ଏ ମୁଁ ବୋଲି ଗୋଟେ ରାକ୍ଷସ ଏଇ ଜାତ ହେବ। ଜାତ ହେଇ ଆମ ନିଜ ନିଜ ଭିତରେ ଆମେ ଝଗଡ଼ା ଲାଗିବା, କେଉଁ ବାହାରେ ନୁହଁ, ପରିବାରରୁ ଆରମ୍ଭ କରି ଆମ ସାରା ସମାଜରେ ଏଇନେ ଯୁଦ୍ଧ ଚାଲିଛି। ମୁଁ ଏଇ ମୁଁ ଅସୁରକୁ ଆମେ ନିଜେ ହିଁ ମାରିପାରିବା, ଆମ ହାତରେ ଅଛି, ଆଉ ଆମେ ମାରିଦେବା ଏ ପିଆଜ ରସୁଣକୁ ଛାଡ଼ି।